ହ୍ୟାଲୋ ଫ୍ରେଣ୍ଡସ୍, ଆପଣଙ୍କୁ ସ୍ୱାଗତ କରୁଛି ଲର୍ଣ୍ଣିଂ ୱିଥ୍ ଓଡ଼ିଶା ଚ୍ୟାନେଲରେ। ଏହି କ୍ଲାସ୍ରେ ଆମେ ପଢ଼ିବା ସିଟି ଏଣ୍ଟ୍ରାନ୍ସ 2019 ମସିହାରେ ଆସିଥିବା 30ଟି MCQ question social ସାଇନ୍ସର କରିବା। ଏହା ପୂର୍ବରୁ ଆପଣ ଯଦି ଲର୍ଣ୍ଣିଂ ୱିଥ୍ ଓଡ଼ିଶା ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରନ୍ତୁ ଏବଂ ଆପଣ ଯଦି ଅନ୍ୟ ସବୁ ପାର୍ଟ ଗୁଡ଼ିକୁ ଦେଖିନାହାନ୍ତି, ତାହେଲେ ଅନ୍ୟ ସବୁ ପାର୍ଟ ଗୁଡ଼ିକ ମଧ୍ୟ ଦେଖନ୍ତୁ। ଏହି କ୍ଲାସ୍ରେ ଆମେ 2019 ମସିହା ସିଟି ଏଣ୍ଟ୍ରାନ୍ସରେ ଆସିଥିବା 30ଟି ସୋସିଆଲ ସାଇନ୍ସ MCQ question କରିବା। ସୋସିଆଲ ସାଇନ୍ସରେ 15 ମାର୍କର କ୍ୱେଶ୍ଚନ୍ ପଡ଼ିଥାଏ ସିଟି ଏଣ୍ଟ୍ରାନ୍ସରେ ମଧ୍ୟ ଏବଂ ବିଇଡ଼ି ଏଣ୍ଟ୍ରାନ୍ସରେ ମଧ୍ୟ। 15ଟି କ୍ୱେଶ୍ଚନ୍ 15 ମାର୍କର ପଡ଼ିଥାଏ ଏବଂ ଏଥିମଧ୍ୟରୁ 5 ମାର୍କର ହିଷ୍ଟ୍ରିର, 5 ମାର୍କର ପଲିଟିର ଏବଂ 5 ମାର୍କର ଜିଓଗ୍ରାଫିର ପଡ଼ିଥାଏ। ଆପଣ ଯଦି ଥିଓରି କ୍ଲାସ୍ ଦେଖିନାହାନ୍ତି, ତାହେଲେ ପ୍ଲେଲିଷ୍ଟକୁ ଯାଇ ସମସ୍ତ କ୍ଲାସ୍ କରାଯାଇଛି, ତାହାକୁ ମଧ୍ୟ ଦେଖନ୍ତୁ। ଏବଂ 2018 ମସିହାର ଯେତେ ମଧ୍ୟ ପଡ଼ିଥିଲା ସିଟି ଏଣ୍ଟ୍ରାନ୍ସରେ, ସମସ୍ତ କ୍ୱେଶ୍ଚନ୍କୁ ଡିସ୍କସ୍ କରାଯାଇଛି, ତାହା ଦେଖିନାହାନ୍ତି, ତାହେଲେ ମଧ୍ୟ ଆପଣ ପ୍ଲେଲିଷ୍ଟକୁ ଯାଇ ଦେଖିପାରିବେ। ଏ କ୍ଲାସ୍ରେ ଆମେ ସୋସିଆଲ ସାଇନ୍ସର 30ଟି MCQ question କରିବା। ଏହା ହେଉଛି ପାର୍ଟ ନମ୍ବର 8 ଅଟେ, 8 ନମ୍ବର ପାର୍ଟ ଅଟେ। ଆରମ୍ଭ କରିବା କ୍ଲାସ୍କୁ। Which of the following instrument is used to measure earthquake? Earthquake ବା ଭୂମିକମ୍ପ ମାପିବା ପାଇଁ କେଉଁ ଯନ୍ତ୍ର ବ୍ୟବହାର କରାଯାଏ? ନିମ୍ନୋକ୍ତ ମଧ୍ୟରୁ କେଉଁ ଉପକରଣ ଭୂମିକମ୍ପ ମାପିବା ପାଇଁ ବ୍ୟବହାର କରାଯାଏ? ଏହାର ସଠିକ୍ ଆନ୍ସର୍ ହେଉଛି ସେସ୍ମିଓମିଟର ବା ସେସ୍ମିଓଗ୍ରାଫକୁ ୟୁଜ୍ କରାଯାଏ ଏବଂ ରିକ୍ଟର ସ୍କେଲ୍କୁ ମଧ୍ୟ ୟୁଜ୍ କରାଯାଏ। ତାହାର ଇଣ୍ଟେନ୍ସିଟିକୁ ମାପିବା ପାଇଁ ରିକ୍ଟର ସ୍କେଲ୍ ଏବଂ ସେସ୍ମୋମିଟର ବା ସେସ୍ମୋଗ୍ରାଫକୁ ମଧ୍ୟ ୟୁଜ୍ କରାଯାଏ ଭୂମିକମ୍ପ ମାପିବା ପାଇଁ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Who among the following advocate the Gram Swaraj? ଓଡ଼ିଆରେ କ୍ୱେଶ୍ଚନ୍କୁ ଦେଖିବା। ନିମ୍ନୋକ୍ତ ମଧ୍ୟରୁ କିଏ ଗ୍ରାମ ସ୍ୱରାଜର ପକ୍ଷଧର ଥିଲେ? ଏହାର ସଠିକ୍ ଆନ୍ସର୍ ହେଉଛି ମହାତ୍ମା ଗାନ୍ଧୀ। ମହାତ୍ମା ଗାନ୍ଧୀ କରିଥିଲେ ଗ୍ରାମ ସ୍ୱରାଜ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Which among the following Government of India Act has major influence on drafting the Indian Constitution? ଆମର କନଷ୍ଟିଟ୍ୟୁସନ୍ ତିଆରି କରିବାରେ ଆମର ରେ କେଉଁ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ଆକ୍ଟ ଅଧିକ ଇନଫ୍ଲୁଏନ୍ସ କରିଥିଲା? ଓଡ଼ିଆରେ କ୍ୱେଶ୍ଚନ୍କୁ ଦେଖିବା। ନିମ୍ନୋକ୍ତ ମଧ୍ୟରୁ କେଉଁ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ଆକ୍ଟ ଭାରତୀୟ ସମ୍ବିଧାନ ରୂପରେ ପ୍ରସ୍ତୁତିରେ ଗୁରୁତ୍ୱପୂର୍ଣ୍ଣ ପ୍ରଭାବ ନେଇଥିଲା? ଏହାର ସଠିକ୍ ଆନ୍ସର୍ ହେଉଛି Government of India Act 1935। Government of India Act 1935, 1935ର government of ଇଣ୍ଡିଆରେ ମ୍ୟାକ୍ସିମମ୍ ଚେଞ୍ଜ କରାଯାଇଥିଲା। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Which of the following is a geologic time scale used in the understanding the history of earth and revolution of life? History ଏବଂ ପୃଥିବୀର ଇତିହାସ ଏବଂ ଜୀବ ସୃଷ୍ଟି ବୁଝିବା ପାଇଁ ନିମ୍ନ ମଧ୍ୟରୁ କେଉଁ ଭୌଗୋଳିକ ସମୟ ମାପକୁ ବ୍ୟବହାର କରାଯାଏ? ହିଷ୍ଟ୍ରି ଜାଣିବା ପାଇଁ କ'ଣ ୟୁଜ୍ କରାଯାଏ ଏବଂ ଜୀବମାନଙ୍କର ସୃଷ୍ଟି ବିଷୟରେ ଜାଣିବା ପାଇଁ କେଉଁ ୟୁନିଟ୍ରେ ମପାଯାଏ? ଏହାକୁ ମପାଯାଏ ବର୍ଷ ୟୁନିଟ୍ରେ ବା ଇୟର୍ସରେ ମପାଯାଏ ତାହାକୁ। ଏହାର ସଠିକ୍ ଆନ୍ସର୍ ହେଉଛି ସି। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Who among the following viceroy declared India had joined the Second World War in 1939 without consulting the Congress? କେଉଁ ଭାଇସରାୟ 1939 ମସିହାରେ କହିଥିଲେ କି ଆମର ଭାରତ ଦ୍ୱିତୀୟ ବିଶ୍ୱରେ ଜଏନ୍ କରିଛି, କିନ୍ତୁ ସେ କଂଗ୍ରେସର ପରମିସନ୍ ନେଇନଥିଲେ? ନିମ୍ନୋକ୍ତ ମଧ୍ୟରୁ କେଉଁ ଭାଇସରାୟ କଂଗ୍ରେସର ପରାମର୍ଶ ନ ନେଇ 1939ରେ ଭାରତ ଦ୍ୱିତୀୟ ବିଶ୍ୱ ଯୁଦ୍ଧରେ ଯୋଗ ଦେବା ବୋଲି ଘୋଷଣା କରିଥିଲେ? ଏହା କରିଥିଲେ ଲର୍ଡ଼ ଲିନଲିଥଗୋ କରିଥିଲେ, ଲର୍ଡ଼ ଲିନଲିଥଗୋ। ଏହାର ସଠିକ୍ ଆନ୍ସର୍ ହେଉଛି। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। According to the Köppen's climatic classification, which letter best represent the dry climate? ଆମର ଡ୍ରାଏ କ୍ଲାଇମେଟ୍ ବିଷୟରେ କେଉଁ ଲେଟର ରିପ୍ରେଜେଣ୍ଟ କରିଥାଏ ଆମର କ୍ଲିପର୍ସ କ୍ଲାଇମେଟ୍ କ୍ଲାସିଫିକେସନ୍ ଅନୁସାରେ? ଏହାର ସଠିକ୍ ଆନ୍ସର୍ ହେଉଛି ବି। ଏହା ଡ୍ରାଏ କ୍ଲାଇମେଟ୍ର ରିପ୍ରେଜେଣ୍ଟ କରିଥାଏ। Who among the following was one of the nine jewels of Navaratna appoint the finance minister during the Akbar rule? ଆକବରଙ୍କର finance ମିନିଷ୍ଟରର ନାମ କ'ଣ ଥିଲା? ଏହାର ସଠିକ୍ ଆନ୍ସର୍ ହେଉଛି ତୋଡ଼ରମଲ ଥିଲା, ତୋଡ଼ରମଲ। ଆକବରଙ୍କର ଫାଇନାନ୍ସ ମିନିଷ୍ଟରର ନାମ ଥିଲା ତୋଡ଼ରମଲ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା।
As per the Indian State of Forest Report ISFR 2017, which of the following states of India has the largest forest cover in terms of area? ଆମର ISFR report 2017, Indian State Forest Report ଅନୁସାରେ କେଉଁ ରାଜ୍ୟରେ ଅଧିକ ପରିମାଣରେ ଫରେଷ୍ଟ ବା ଜଙ୍ଗଲ ଦେଖାଯାଇଥିଲା ଏରିଆ ଅନୁସାରେ? ଏହାର ସଠିକ୍ ଆନ୍ସର୍ ହେଉଛି ମଧ୍ୟପ୍ରଦେଶ। MP ଠାରେ ଦେଖାଯାଇଥିଲା। ମଧ୍ୟପ୍ରଦେଶ ବା MP ଠାରେ ଅଧିକ ଜଙ୍ଗଲ ଦେଖାଯାଇଥିଲା। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Annie Besant launched the Home Rule Movement along with. Annie Besant କାହା ସହିତ ହୋମ୍ ରୁଲ୍ ମୁଭମେଣ୍ଟ ଲଞ୍ଚ କରିଥିଲେ? 1916 ମସିହାରେ ହୋମ୍ ରୁଲ୍ ମୁଭମେଣ୍ଟ କରିଥିଲେ। ତାହା କାହା ସହିତ ମିଲି କରିଥିଲେ? ତାହା କରିଥିଲେ ଆନି ବେସାନ୍ତ ଏବଂ ବାଲ ଗଙ୍ଗାଧର ତିଲକ। ଆନି ବେସାନ୍ତ ଯଦି ପଚାରେ, ତାହେଲେ ସେ ଅଲ୍ ଇଣ୍ଡିଆ ଠାରେ କରିଥିଲେ ବା ସେ ଚେନ୍ନାଇ ଠାରେ କରିଥିଲେ। କିନ୍ତୁ ବାଲ ଗଙ୍ଗାଧର ତିଲକ ପଚାରେ, ତାହେଲେ ବାଲ ଗଙ୍ଗାଧର ତିଲକ କରିଥିଲେ ବମ୍ବେ ଠାରେ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Who among the following personalities addressed both House of Parliament at the commencement of the first session after the each general election to the Lok Sabha? Election ସରିବା ପରେ କିଏ ଦୁଇଟି ସଭାକୁ ନିୟୋଜିତ କରିଥାନ୍ତି? ନିମ୍ନୋକ୍ତମାନଙ୍କ ମଧ୍ୟରୁ କିଏ ପ୍ରତ୍ୟେକ ସାଧାରଣ ନିର୍ବାଚନ ପରେ ଲୋକସଭାର ପ୍ରଥମ ଅଧିବେଶନରେ ସଂସଦର ଉଭୟ ଗୃହକୁ ଉଦ୍ବୋଧିତ କରନ୍ତି? ଏହା କରିଥାନ୍ତି ରାଷ୍ଟ୍ରପତି ବା ପ୍ରେସିଡେଣ୍ଟ କରିଥାନ୍ତି। ଏହାର ସଠିକ୍ ଆନ୍ସର୍ ହେଉଛି ପ୍ରେସିଡେଣ୍ଟ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ଫ୍ରେଣ୍ଡସ୍, ଚ୍ୟାନେଲକୁ ଆପଣ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଲର୍ଣ୍ଣିଂ ୱିଥ୍ ଓଡ଼ିଶା ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଲାଇକ୍ ମଧ୍ୟ କରନ୍ତୁ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Constitution of India provides for reservation of seats in panchayat for scheduled caste and scheduled tribe those. ଆମର କେତେ ଆର୍ଟିକଲ ଅନୁସାରେ ଭାରତୀୟ ସମ୍ବିଧାନ ପଞ୍ଚାୟତ ଗୁଡ଼ିକରେ ଅନୁସୂଚିତ ଜାତି ଏବଂ ଜନଜାତି ନିମନ୍ତେ ସ୍ଥାନ ସଂରକ୍ଷଣ ଧାରା ଡ୍ୟାସ୍ରେ ପ୍ରଦାନ କରାଯାଇଛି? ST SC ମାନଙ୍କୁ କେଉଁ ଧାରା ଅନୁସାରେ ପଞ୍ଚାୟତରେ ରିଜର୍ଭେସନ୍ ଦିଆଯାଇଛି? ଏହାର ସଠିକ୍ ଆନ୍ସର୍ ହେଉଛି ଆର୍ଟିକିଲ୍ 243D ଅନୁସାରେ, 243D ଅନୁସାରେ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। If the time of a place is 5.5 hours ahead the GMT, Greenwich Mean Time, that what is the longitude of place? ଯଦି ଗୋଟିଏ ସ୍ଥାନ GMT ଠାରୁ, GMT, Greenwich Mean Time, ଏହି ସ୍ଥାନଠାରୁ 5 ଘଣ୍ଟା 30 ମିନିଟ୍ ଦୂରରେ ଥାଏ, ତାହେଲେ ସେହି ସ୍ଥାନର ଲଙ୍ଗିଚ୍ୟୁଡ଼ ପୋଜିସନ୍ କେତେ ଅଟେ? ଓଡ଼ିଆରେ ଦେଖିବା କ୍ୱେଶ୍ଚନ୍କୁ। ଯଦି ଗୋଟିଏ ସ୍ଥାନର ସମୟ GMT, Greenwich ପ୍ରମାଣ ସମୟ ଠାରୁ 5.5 ଘଣ୍ଟା ଆଗ ଥାଏ, ତେବେ ସେହି ସ୍ଥାନର ଦ୍ରାଘିମା କେତେ ହେବ? GMT ଠାରୁ ଯଦି GMT ଠାରୁ, ଗ୍ରୀନୱିଚ୍ ମିନ୍ ଟାଇମ୍ ଠାରୁ 5 ଘଣ୍ଟା 30 ମିନିଟ୍, 5 ଘଣ୍ଟା 30 ମିନିଟ୍ ଯଦି ଆଗରେ ଥାଏ, ତାହେଲେ ସେହି ସ୍ଥାନର ଲଙ୍ଗିଚ୍ୟୁଡ଼ ପୋଜିସନ୍ ହେଉଛି 82 ଡିଗ୍ରୀ ଇଷ୍ଟ ହେବ। ଏହାର ସଠିକ୍ ଆନ୍ସର୍ 82 ଡିଗ୍ରୀ ଇଷ୍ଟ, ଯାହାକି ଆମ ଦେଶର ଅଟେ, ଭାରତର 82 degree east, 82.5 degree east ଅଟେ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Nagarkot and Jaisalmer are known for the executive use of which form of energy? Nagarkot ଏବଂ ଜୈସଲମୀର ଠାରେ କେଉଁ ଏନର୍ଜି ଅଧିକ ପରିମାଣରେ ମିଳିଥାଏ? ଏହାର ସଠିକ୍ ଆନ୍ସର୍ ହେଉଛି ୱିଣ୍ଡ ଏନର୍ଜି ବା ପବନ ଶକ୍ତି ଅଧିକ ପରିମାଣରେ ଜୈସଲମୀର ଏବଂ ନାଗରକୋଲ ଠାରେ ମିଳିଥାଏ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Who among the following personality introduced the Chishti Silsila in India? ନିମ୍ନୋକ୍ତ ମଧ୍ୟରୁ କିଏ ଭାରତରେ ଚିସ୍ତି ଧାରା ଆରମ୍ଭ କରିଥିଲେ? ଏହା କରିଥିଲେ ଖାଜା ମୁଇନ ଉଦ୍ଦିନ କରିଥିଲେ, ଖାଜା ମୁଇନୁଦ୍ଦିନ ଉଇନ କରିଥିଲେ ଏହା। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Where is the Tropic of Cancer located? Tropic of Cancer କେଉଁଠାରେ ଅବସ୍ଥିତ ଅଛି? 23.5 degree north ଠାରେ ଅବସ୍ଥିତ ଅଛି ଏହି ସ୍ଥାନରେ। ଏହା ହେଉଛି ଇକ୍ୱେଟର, ଏଠାରୁ 23 degree half north ଏହି ପଟରେ ଅଛି, ଏହା ଏଠାରେ ଅଛି। ତେଣୁ ଏହାର ସଠିକ୍ ଆନ୍ସର୍ ହେଉଛି 23 degree half north of the equator. Equator ଠାରୁ 23 ଡିଗ୍ରୀ ହାଫ୍ ନର୍ଥରେ ଅବସ୍ଥିତ ଅଛି। ଫ୍ରେଣ୍ଡସ୍, ଆପଣ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରନ୍ତୁ ଏବଂ ଆପଣ ଯଦି କିଛି ବି ପ୍ରୋବ୍ଲେମ୍ ହେଉଛି, ଆପଣ ଯଦି ବୁଝିପାରୁନାହାନ୍ତି କିମ୍ବା ଲାଙ୍ଗୁଏଜ୍ର ପ୍ରୋବ୍ଲେମ୍ ହେଉଛି, ତାହେଲେ ମଧ୍ୟ ଆପଣ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ ଏବଂ ଆପଣ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଲାଇକ୍ ମଧ୍ୟ କରନ୍ତୁ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Which of the following statement is true about 0 degree latitude? 0 degree latitude ଅନୁସାରେ କେଉଁ ଷ୍ଟେଟମେଣ୍ଟଟି ସଠିକ୍ ଅଟେ? Temperature at 0 degree latitude is cold through the year. 0 degree latitude ଠାରେ ଟେମ୍ପରେଚର କୋଲ୍ଡ ଥାଏ, ରଙ୍ଗ ଅଟେ ଏହା। 0 ଡିଗ୍ରୀ ଲାଟିଚ୍ୟୁଡ୍ ଠାରେ ଟେମ୍ପରେଚର ହଟ୍ ଥାଏ। 0 degree latitude vertically ray of the sun fall through the year. ଏହାର ସଠିକ୍ ଆନ୍ସର୍ ହେଉଛି ବି। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। In which year were the word socialist and secular word included in the preamble of the Indian Constitution? ଆମର କେଉଁ ବର୍ଷ ସୋସିଆଲିଷ୍ଟ ସେକ୍ୟୁଲାର ୱାର୍ଡ଼କୁ ଏଡ଼୍ କରାଗଲା ଆମର କନଷ୍ଟିଟ୍ୟୁସନରେ? ଏହାର ସଠିକ୍ ଆନ୍ସର୍ ହେଉଛି 1976ରେ। 1976ରେ ଏଡ଼୍ କରାଗଲା ସୋସିଆଲିଷ୍ଟ ସେକ୍ୟୁଲାର ୱାର୍ଡ଼କୁ। Who among the following decides the selection and tenure of minister in the Council of Minister at the center? ଆମର ସେଣ୍ଟରର କାଉନସିଲ୍ ଅଫ୍ ମିନିଷ୍ଟର ମନ୍ତ୍ରୀମାନଙ୍କର ତାଙ୍କର ଟେନ୍ୟୁରକୁ ସମୟ କିଏ ନିର୍ଦ୍ଧାରିତ କରିଥାନ୍ତି? ଓଡ଼ିଆରେ ଦେଖିବା କ୍ୱେଶ୍ଚନକୁ। ନିମ୍ନୋକ୍ତମାନଙ୍କ ମଧ୍ୟରୁ କିଏ କେନ୍ଦ୍ରରେ ମନ୍ତ୍ରୀ ପରିଷଦରେ ଜଣେ ମନ୍ତ୍ରୀକୁ ଚୟନ କରନ୍ତି ଏବଂ ତାଙ୍କର କାର୍ଯ୍ୟକାଳ ସ୍ଥିର କରନ୍ତି? ଏହା କରିଥାନ୍ତି ପ୍ରଧାନମନ୍ତ୍ରୀ କରିଥାନ୍ତି ଏହା, ଏବଂ ସେ ଅଟନ୍ତି ପ୍ରଧାନମନ୍ତ୍ରୀ ଅଟନ୍ତି ମନ୍ତ୍ରୀମାନଙ୍କର ହେଡ୍ ଅଟନ୍ତି। In which year was the 11th fundamental duty added to the Indian Constitution of India through 86 Amendment Act? 11 number ଆମର ଫଣ୍ଡାମେଣ୍ଟାଲ ଡ୍ୟୁଟି 11କୁ କେବେ ଆଡ଼୍ କରାଗଲା 86 ଆମେଣ୍ଡମେଣ୍ଟ ଆକ୍ଟ ଦ୍ୱାରା? ଏହା କରାଗଲା 2002 ମସିହାରେ ଏବଂ ଏହା ହେଉଛି 6ରୁ 14 ବର୍ଷ ବାଳକମାନଙ୍କୁ ଫ୍ରି ଏବଂ କମ୍ପଲସରି ଶିକ୍ଷା ଦେବା ମାତା ପିତାଙ୍କର ଗୋଟିଏ କର୍ତ୍ତବ୍ୟ ଅଟେ। ପ୍ରଥମେ ଆମର କନଷ୍ଟିଟ୍ୟୁସନରେ 10ଟି ଫଣ୍ଡାମେଣ୍ଟାଲ ଡ୍ୟୁଟି ଥିଲା। 42nd Constitutional Amendment Act, ଆମର 42nd ଆମେଣ୍ଡମେଣ୍ଟ ଆକ୍ଟରେ, 42nd Amendment Act 1976ରେ ପ୍ରଥମେ 10ଟି ଏଡ଼୍ କରାଯାଇଥିଲା, କିନ୍ତୁ 11 ନମ୍ବରକୁ ଏଡ଼୍ କରାଗଲା 86 ଆମେଣ୍ଡମେଣ୍ଟ ଆକ୍ଟ 2002 ମସିହାରେ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Name the tree which are worshipped by the Mundas and the Santals of Chota Nagpur region. ଓଡ଼ିଆରେ ଛୋଟ ନାଗପୁର ଅଞ୍ଚଳରେ ମୁଣ୍ଡା ଓ ସାନ୍ତାଳମାନେ ପୂଜା କରୁଥିବା ଗଛ ଗୁଡ଼ିକର ନାମ କ'ଣ ଅଟେ? ସେମାନେ ପୂଜା କରୁଥିଲେ ମୁଣ୍ଡା ଏବଂ ସାନ୍ତାଳମାନେ ସେମାନେ କରୁଥିଲେ ମହୁଲ ଏବଂ କଦମ ଗଛକୁ ପୂଜା କରୁଥିଲେ। ମହୁଲ ଏବଂ କଦମ୍ବ ଗଛକୁ ସେମାନେ ପୂଜା କରୁଥିଲେ ମୁଣ୍ଡା ଏବଂ ସାନ୍ତାଳମାନେ ଛୋଟା ନାଗପୁରଠାରେ। ଏହା ଅଛି ଝାଡ଼ଖଣ୍ଡଠାରେ ଅବସ୍ଥିତ ଅଛି ଛୋଟା ନାଗପୁର। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Which of the following types of rainfall occurs when the saturated air mass encounters the mountains and the air is forced due to rise? ଓଡ଼ିଆରେ କ୍ୱେଶ୍ଚନକୁ ଦେଖିବା। ପରିପୃକ୍ତ ଘନତ୍ୱ ଥିବା ବାୟୁ ପର୍ବତ ସହ ଧକ୍କା ଖାଏ ଓ ବଳପୂର୍ବକ ଭାବେ ଉର୍ଦ୍ଧ୍ୱଗାମୀ ହୁଏ। ସେହି ପରିସ୍ଥିତିରେ ନିମ୍ନଲିଖିତ ମଧ୍ୟରୁ କେଉଁ ପ୍ରକାରର ବୃଷ୍ଟିପାତ ହୋଇଥାଏ? ସେହି ଅଞ୍ଚଳରେ ହୋଇଥାଏ ଶୈଳାତ୍କ୍ଷେପ ବୃଷ୍ଟିପାତ ହୋଇଥାଏ। ଏହାର ସଠିକ୍ ଆନ୍ସର୍ ହେଉଛି ବି, ଶୈଳାତ୍କ୍ଷେପ ବୃଷ୍ଟିପାତ ହୋଇଥାଏ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ସେପ୍ ଅଫ୍ ଆର୍ଥ is, ପୃଥିବୀର ସେପ୍ କିପରି ଅଟେ? ପୃଥିବୀର ଆକୃତି କିପରି ଅଟେ? ଏହାର ସଠିକ୍ ଆନ୍ସର୍ ହେଉଛି ଓବ୍ଲେଟ୍ ସ୍ପ୍ରେଡ୍, ଓବ୍ଲେଟ୍ ସ୍ପ୍ରେଡ୍ ବା ଲମ୍ବିତ ଗୋଲାକାର ଅଟେ। The first Red Fort riot began during which of the following years? ପ୍ରଥମ ରେଡ୍ ଫୋର୍ଟ କେବେ କରାଯାଇଥିଲା? ନିମ୍ନୋକ୍ତ ମଧ୍ୟରୁ କେଉଁ ବର୍ଷ ପ୍ରଥମ ଲାଲକିଲ୍ଲା ବିଚାର ଆରମ୍ଭ ହେଲା? ଏହାର ସଠିକ୍ ଆନ୍ସର୍ ହେଉଛି 1945ରେ, 1945 ମସିହାରେ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Which of the following movement did Gandhi decide to support with the Muslim League? କେଉଁ ମୁଭମେଣ୍ଟରେ ଗାନ୍ଧିଜୀ ଏବଂ ଗାନ୍ଧିଜୀ ସପୋର୍ଟ କରିଥିଲେ ମୁସଲିମମାନଙ୍କୁ, ମୁସଲିମ ଲିଗ୍କୁ? ଏହା କରିଥିଲେ ଖିଲାଫତ ମୁଭମେଣ୍ଟରେ।
1920 ମସିହାରେ ହେଇଥିଲା ଏହି ଖିଲାଫତ ମୁଭମେଣ୍ଟ, 1920 ମସିହାରେ। ଏବଂ ଏହା କରିଥିଲେ ମହମ୍ମଦ ଅଲି ଏବଂ ଶୌକତ ଅଲି କରିଥିଲେ ଏବଂ ଏହାକୁ ସପୋର୍ଟ କରିଥିଲେ ଗାନ୍ଧିଜୀ। ଏବଂ ଗାନ୍ଧିଜୀ ମଧ୍ୟ କରିଥିଲେ 1920 ମସିହାରେ ନନ୍ କୋଅପରେସନ୍ ମୁଭମେଣ୍ଟ। ଏହା କରିଥିଲେ ଆମର ରୋଲେଟ୍ ଆକ୍ଟକୁ, ରୋଲେଟ୍ ଆକ୍ଟ ପାଇଁ ଏହା କରାଯାଇଥିଲା। ଆମର ଜାଲିଆନାବାଗ ମସ୍କାର ହେଇଥିଲା, ସେଥିପାଇଁ ଏହା କରାଯାଇଥିଲା। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Which of the following dynasty succeeded the slave dynasty? କେଉଁ ଡାଇନେଷ୍ଟିକୁ ସ୍ଲେଭ୍ ଡାଇନେଷ୍ଟି କୁହାଯାଏ? ନିମ୍ନୋକ୍ତ ମଧ୍ୟରୁ କେଉଁ ରାଜବଂଶ ଦାସ ବଂଶ ପରେ ଆସିଥିଲା? ଏହା ଆସିଥିଲା ଖିଲଜି ଡାଇନେଷ୍ଟି। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ଏକ ପ୍ରକାର ମୃତ୍ତିକା ଅବକ୍ଷୟ ଯେଉଁଥିରେ ଆପେକ୍ଷିକ ଶୁଷ୍କ ଜମି ଅତିଶୟ ଶୁଷ୍କ ହୋଇଥାଏ, ବିଶେଷ କରି ଜଳଧାରଣ ଶକ୍ତି ଓ ଫସଲ ଉପାର୍ଜନ କ୍ଷମତା ତଥା ବନ୍ୟଜନ୍ତୁ ଲୋପ ପାଇଥାନ୍ତି, ତାହାକୁ କ'ଣ କୁହାଯାଏ? ତାହାକୁ କୁହାଯାଏ ମରୁକରଣ କୁହାଯାଏ, ମରୁକରଣ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Where is the Tropic of Capricorn located? Tropic of Capricorn କେଉଁଠାରେ ଅବସ୍ଥିତ ଅଛି? ଏହା ହେଉଛି ଆମର ପୃଥିବୀ 0 degree equator. Tropic of Cancer 23 half, Tropic of Capricorn 23 half south. ତ ଏହାର ସଠିକ୍ ଆନ୍ସର୍ ହେଉଛି 23 ହାଫ୍ ସାଉଥ୍ ଠାରେ ଅବସ୍ଥିତ ଅଛି ଆମର ଇକ୍ୱେଟର ଠାରୁ Tropic of Capricorn. Next question ଦେଖିବା। Who among the following king construct the famous Grand Trunk Road? Grand Trunk Road କିଏ ସ୍ଥାପନ କରିଥିଲେ? ଏହା କରିଥିଲେ ଶେର ଶାହ ସୁରି କରିଥିଲେ। ଶେର ଶାହ ସୁରି କରିଥିଲେ Grand Trunk Road. Next question ଦେଖିବା। How many Indian states have legislative council as on January 2019? 2019 ମସିହା ସୁଦ୍ଧା କେତେଟି ରାଜ୍ୟରେ ଲେଜିସ୍ଲେଟିଭ୍ କାଉନସିଲ୍ ଥିଲା? ଏହାର ସଠିକ୍ ଆନ୍ସର୍ ହେଉଛି ସାତଟି ରାଜ୍ୟରେ। ସାତଟି ରାଜ୍ୟରେ 2019 ମସିହା ସୁଦ୍ଧା ଲେଜିସ୍ଲେଟିଭ୍ କାଉନସିଲ୍ ଥିଲା ବା ବିଧାନ ପରିଷଦ ଥିଲା। ଏବଂ ବର୍ତ୍ତମାନ ଆମର ଛଅଟି ରାଜ୍ୟରେ ଅଛି। ଛଅଟି ରାଜ୍ୟରେ ବର୍ତ୍ତମାନ ଅଛି, କିନ୍ତୁ 2019 ମସିହା ସୁଦ୍ଧା ସାତଟି ଥିଲା ଏବଂ ଜାମ୍ମୁ କାଶ୍ମୀର ହଟିଯାଇଛି ଏବେ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Which of the following heavenly body orbit a planet? କେଉଁଟା ଗୋଟେ ପ୍ଲାନେଟ୍ରେ? ନିମ୍ନୋକ୍ତ ମଧ୍ୟରୁ କେଉଁ ମହାକାଶୀୟ ପିଣ୍ଡ ଏକ ଗ୍ରହର ପ୍ରଦକ୍ଷିତ କରେ? ଏହାର ସଠିକ୍ ଆନ୍ସର୍ ହେଉଛି ଉପଗ୍ରହ ବା ସ୍ୟାଟେଲାଇଟ୍। ଏହାର ସଠିକ୍ ଆନ୍ସର୍ ହେଉଛି ସ୍ୟାଟେଲାଇଟ୍ ବା ଉପଗ୍ରହ। ତ ଏହା ଥିଲା ଫ୍ରେଣ୍ଡସ୍ 30ଟି MCQ question 2019 ମସିହା ସିଟି ଏଣ୍ଟ୍ରାନ୍ସରେ ଆସିଥିବା। ଆପଣ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ପ୍ରଥମେ ସବସ୍କ୍ରାଇବ୍ କରନ୍ତୁ ଏବଂ ଲାଇକ୍ କରନ୍ତୁ। ଏବଂ ଆପଣ ଯଦି କିଛି ଡାଉଟ୍ ଅଛି କିମ୍ବା କିଛି କ୍ୱେଶ୍ଚନ୍ ଅଛି, ତାହେଲେ ଆପଣ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ତେଣୁ thank you.